ମନେ ପକେଇ ଆଉ ମନ ଦୁଃଖ କରେ ନା, ଥାଉ।
ଗୋଟାଏ ଟିଫିନକୁ ଦି ଜଣ ଭାଗ କରି ଖାଇବା, ଗୋଟାଏ ବହିକୁ ଅଦଳ ବଦଳ କରି ପାଠ ପଢ଼ିବା, ଗୋଟାଏ କଲେଜରେ ନାଁ ଲେଖି ଗୋଟାଏ ବାଇକରେ ଯିବା ଆସିବା କରିବା, ଏମିତିକି କଲେଜ ଫିସ୍, ଟ୍ୟୁସନ ଫିସ୍ ସବୁ ମୁଁ ଦଉଥିଲି। ମୋ ବାପାଙ୍କ ଅଜାଣତରେ ମୁଁ ସବୁ ଦଉଥିଲି। ଏସବୁ ଟଙ୍କା ଦେଇ ଦେଇ ମୋ ବାପାଙ୍କର ଜିପିଏଫ୍ ଖାଲି ହେଇଗଲା। ମୋ ଭାଇ ସାଙ୍ଗ ଯାଇ ବେଜିତ ହେଇ ସେଠୁ ଫେରିଲେ।
ସେଦିନ ସେମାନେ ମୋ ବଡ଼ ଭାଇକୁ ଗେଟ୍ରୁ ବାହାର କରିଦେଲେ। ଆଉ ମୋ ବଡ଼ ଭାଇଟା କାନ୍ଦି କାନ୍ଦି କହୁଥାଏ,
ହେ ବାବୁ, ଆପଣ ସେମିତି କରନ୍ତୁନି ବାବୁ। ମୋ ଭଉଣୀ ଆପଣଙ୍କ ପୁଅକୁ ବହୁତ ଭଲ ପାଏ, ଆଉ ତାକୁ ବିବାହ ନ କଲେ ସେ ଆତ୍ମହତ୍ୟା କରିଦେବ ବାବୁ। ଦୟାକରି ଆପଣ ମୋ ଭଉଣୀକୁ ଆପଣଙ୍କ ଘରେ ବୋହୂ କରି ନିଅନ୍ତୁ ବାବୁ, ବୋହୂ କରି ନିଅନ୍ତୁ।
କିଛି ଶୁଣିଲେନି, କିଛି ଶୁଣିଲେନି। ସେ ବେଇମାନ ନିମକ ହରାମଟା ସବୁ ପଛ କଥାକୁ ଭୁଲିଗଲା, ମୋ ପାର ଭଲ ପାଇବାକୁ ଭୁଲିଗଲା, ତା ତ୍ୟାଗ ସହାନୁଭୂତି ସବୁ ଭୁଲିଗଲା। କେତେ ଆଶା ଆକାଂକ୍ଷାକୁ ଦଳି ଚକଟି ପଦରେ ଶେଷ କରିଦେଲା ସିଏ।
ସେତେବେଳକୁ ମୋ ବାପା ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ପଡ଼ିଥିଲେ। ଘରଠାରୁ ବାହାର ଯାଇ ସମସ୍ତେ ଲୋକ ଜାଣି ସାରିଲା ପରେ ମୋ ବାପାକୁ କେତେ ଲୋକ କେତେ କଥା କହିଲେ, କେତେ ଟାହି ଟାପୁରା କଲେ। ମୋ ବାପାକୁ ବହୁତ ଖରାପ ଲାଗିଥିଲା। ଆଉ ଯୋଉଦିନ ସେ ସ୍କୁଲ ପିଅନ ମକରା ମୋ ବାପାଙ୍କୁ ଡାକି କହିଲା, ସାର୍, ସେ ଟୋକାଟା କ'ଣ ଆପଣଙ୍କ ଝିଅକୁ ବାହା ହବନି? ସେଇଦିନ ମୋ ବାପା ଆଉ ଅପମାନ ସହିପାରିଲେନି। ସ୍କୁଲ ଛୁଟି ହେଲା, ସ୍କୁଲ ପଛପଟ ଘରକୁ ଯାଇ କବାଟ ବନ୍ଦ କରି ଫ୍ୟାନରେ ରସି ଲଗେଇ ଆତ୍ମହତ୍ୟା କରିଦେଲେ। ମୋ ପାଖକୁ ଖବର ଆସିଲା, ମୁଁ ମୋ ବାପାଙ୍କ ପାଖକୁ ଦୌଡ଼ିଗଲି। ଯାଇ ଦେଖିଲା ବେଳକୁ ମୋ ବାପାଙ୍କୁ ଆଣି ଏ ସ୍କୁଲ ବାରଣ୍ଡାରେ ଶୁଆଇ ଦେଇଛନ୍ତି। ମୋ ବାପାଙ୍କ ପାଖରେ ଯାଇ ପହଞ୍ଚିଲି। ମତେ ଯେମିତି ଲାଗିଲା ମୋ ବାପା ମତେ କହୁଛନ୍ତି, ରୂପଶ୍ରୀ, ତୁ ମତେ ମାରିଦେଲୁ, ରୂପଶ୍ରୀ, ତୁ ମତେ ମାରିଦେଲୁ, କେବଳ ତୋ ପାଇଁ ମୁଁ ମରିଗଲି ରୂପଶ୍ରୀ, ଏ ତୋ ପାଇଁ ମୁଁ ମରିଗଲି। ତାପରେ ପୋଷ୍ଟମର୍ଟମ, ପୋଷ୍ଟମର୍ଟମରୁ ଜୁଇ, ଜୁଇରୁ ମଶାଣି। ମୋ ବାପାଙ୍କ ଶବଟା ହୁ ହୁ ହେଇ ଜଳୁଥାଏ। ମୁଁ ମୋ ବାପାଙ୍କ ପାଖରେ ସେମିତି ଠିଆ ହେଇଥାଏ। ମୋ ବାପାଙ୍କ ଶବ ଯେତିକି ଜୋରରେ ଜଳୁଥାଏ, ମୋ ଛାତିର ନିଆଁଟା ସେତିକି ଜୋରରେ ଜଳୁଥାଏ। ମୋ ବାପାଙ୍କ ପାଖରେ ଠିଆ ହେଇ ମୁଁ ପ୍ରତିଜ୍ଞା କଲି, ଯାହା ପାଇଁ ମୋ ବାପାଙ୍କ ଶବ ଜଳିଲା, ଯାହା ପାଇଁ ମୋ ଆଶା ଆକାଂକ୍ଷା ସ୍ୱପ୍ନ ସବୁ ସ୍ୱପ୍ନରେ ରହିଗଲା, ଛାଡ଼ିବିନି, ଛାଡ଼ିବିନି ମୁଁ ତାକୁ, ଜାଳିଦେବି, ଜାଳିଦେବି ତା ଜୀବନ ଜୀବିକା। ସେଇଦିନ ମୋ ଛାତିର ନିଆଁ ଲିଭିବ ଯୋଉଦିନ ସିଏ।
କିଏ ସେ ଅପା? କିଏ ସେ? କିଏ ସେ ଅମଣିଷ ପଶୁ ଯାହା ପାଇଁ ତମେ ଅବିବାହିତ ରହିଗଲ, ଯାହା ପାଇଁ ତମ ବାପା ମରିଗଲେ? କିଏ ସେ ଅମଣିଷ ପଶୁ ଅପା? କିଏ ସେ? କିଏ ସେ? କିଏ ସେ ଅପା?
ସିଏ ଆଉ କେହି ନୁହେଁ ବେ, ସିଏ ହଉଛି ତୋ ଭାଇ ଅମ୍ଳାନ ସାମନ୍ତରାୟ।
ନା ନା ନା, ତମେ ମିଛ କହୁଛ, ମିଛ କହୁଛ ତମେ ସବୁ ମିଛ କହୁଛ।
କଣ କହିଲୁ? ମୁଁ ମିଛ କହୁଛି? ମୋ ଭାଇମାନେ ମିଛ କହୁଛନ୍ତି? ଆମେ ସମସ୍ତେ ମିଛ କହୁଛୁ।
ହଁ, ତମେ ମିଛ କହୁଛ, କାରଣ ମୋ ଭାଇକୁ ମୁଁ ଯେତିକି ଜାଣିଛି, ମୋ ଭାଇ କେବେ ବି ଏମିତି କରିପାରିବନି, କେବେ ବି ନୁହେଁ।
ମିଛ କହୁଛୁ।
ଆବେ, ସେଇଟା ମଣିଷ ନୁହେଁ, ସେଇଟା ଗୋଟେ ପଶୁ। ତାରି ପାଇଁ ଦୁଇ ଦୁଇଟା ପରିବାର ନଷ୍ଟ ହୋଇଗଲା। ରୂପଶ୍ରୀର ବାପା ମରିଗଲା, ଆଉ ମୋ ସ୍ତ୍ରୀ ମରିଗଲା। ଜଣେ ସଂସାର କରିପାରିଲାନି, ଆଉ ଜଣେ ସଂସାର କରି ବି ସଂସାରୀ ହେଇପାରିଲାନି।
ମୋ ବାଦଲର ଜୀବନଟା ଅନ୍ଧାର ହେଇଗଲା। ଜାଣିଛୁ, ମରିବ ତୋ ଭାଇ, ମରିବ।
ନା ନା,
ଲୁହର ଓଜନ ଲୁହ ଠାରୁ ବେଶୀ ଶ୍ରାବଣୀ। ଜଣଙ୍କ ଲୁହରେ ନୁହଁ, ଆମ ସମସ୍ତଙ୍କ ଲୁହରେ ତୋ ଭାଇ ମରିବ। ଆମେ ବଞ୍ଚିବା ପାଇଁ ବାହାନା ଖୋଜୁଛୁ, ହେଲେ ତୋ ଭାଇ ମରିବା ପାଇଁ ବାହାନା ଖୋଜିବ। ଆମେ ଆଜି ଗୁମୁରି ଗୁମୁରି କାନ୍ଦୁଛୁ, ତୋ ଭାଇ ଲୁଚି ଲୁଚି କାନ୍ଦିବ, ଆମ ସମସ୍ତଙ୍କ ଲୁହରେ କାନ୍ଦିବ। ଜବାବ ଦେ ଶ୍ରାବଣୀ, ଜବାବ ଦେ।
ଏଇ, ଆମ ଦୁଇ ଜଣଙ୍କ ଲୁହର କାରଣ ହଉଥିଲା ତୋ ବଡ଼ ଭାଇ, ଆଉ ଆଜିଠୁ ତୋ ବଡ଼ ଭାଇର ଲୁହର କାରଣ ହବୁ ତୁ।
ମୁଁ ତୋ ଭାଇର ଏମିତି ଗୋଟେ ଜଖମ ଯେ ଯୋଉଠି ପଥର ନୁହେଁ ବେ, ପବନ ବାଜିଲେ ତୋ ଭାଇକୁ ଅସହ୍ୟ ମନେ ହୁଏ। ତୋ ଦେହରୁ ରକ୍ତ ଝରିଲେ ତୋ ଭାଇ ଦେହରୁ ରକ୍ତର ନଦୀ ବହିବ, ମରିବ ତୋ ଭାଇ, ମରିବ, ଆବେ ମରିବ ବେ।
ଆବେ ବାଦଲ, ଆମେ ଏମିତି ଠିଆ ହେଇଛୁ କ'ଣ? ତ କାର୍ଯ୍ୟକ୍ରମ ଆରମ୍ଭ କରେ, ଆବେ ମାଡ଼ ଷ୍ଟାର୍ଟ କରେ।
ମୁଁ ତତେ ଗୋଟେ ଡାଇଲଗ କହିବି, ମୁଁ ଯେମିତି ମଡୁଲେସନ କହିବ ତୁ ସେମିତି ମଡୁଲେସନରେ କହିବୁ, ହେଲା? ମାଡ଼ ମାରୁଛୁ ନା, କଷ୍ଟ ହଉଥିବ। ଏ ବଡ଼ ଭାଇ, ମତେ ଏମାନେ ବହୁତ ମାଡ଼ ମାରୁଛନ୍ତି, ମତେ ବହୁତ କଷ୍ଟ ହଉଛି। ଏ ଭାଇ, ତୁ ମତେ ତୋ ସହିତ ନେଇଯା ନା ଭାଇ। ଡାକ ଡାକ ଶ୍ରାବଣୀ, ଡାକ।
ନାଇଁ, ଭାଇ, ଭାଇ ଲୋ, ଏମାନେ ମତେ ବହୁତ ମାରୁଛନ୍ତି ଲୋ ଭାଇ, ମତେ ଏଠୁ ନେଇଯା, ନେଇଯା ଲୋ ଭାଇ, ମୁଁ ରହିପାରୁନି ଲୋ ଭାଇ।
ଭାଇ, ଏ ଲୋକମାନଙ୍କ ଆଖିରୁ ଲୁହ ବହିବ।
ହଁ, ଲୋ। ଆରେ ତୁ ମତେ କ'ଣ ପଚାରୁଛୁ? ତୁ ପରା ଆମର ସିନିୟର ଆର୍ଟିଷ୍ଟ, ଆଉ ଏ ଗଞ୍ଜାମରେ ତୋର ଢେର ନାଁ ଅଛି, ଆଉ ତୁ ଟିକେ ମଡୁଲେସନଟା ବତେଇ ଦଉନୁ।
ତମେ ତ ମୁଁ ବତେଇଦେବି, ବତେଇବି ତ।
ହଁ, ବତା ବତା, କିଛି ଲାଜ କରନା, ବତେଇ ଦେ।
ଠିକ ଅଛି। ଚିକଣ ଚେହେରା, ଲମ୍ବା ହେୟାର ଷ୍ଟାଇଲ, ଓଠରେ ମୋଟା ଲିପଷ୍ଟିକ ଲଗେଇ ଡାଇଲଗ କହିଲେ ଦର୍ଶକମାନଙ୍କ ମନକୁ ଛୁଇଁବ। ପ୍ରଥମେ ବସ୍ ତୋ ଚରିତ୍ର କଣ ଆଉ ତୁ କିଏ କିଏ କିଏ, ତାପରେ ଯାଇ ମୋସନ ଆଣିବୁ, ତାପରେ ଯାଇ ଆକ୍ସନ କରିବୁ। ଆବେ ଶୁଣ, ଆଖିରେ ଗ୍ଲିସରିନ ଲଗେଇଦେଲେ ସମସ୍ତଙ୍କ ଆଖିରୁ ଲୁହ ଝରିଯାଏ। ହିରୋଇନ ହବାକୁ ହେଲେ ନେଚୁରାଲ କାନ୍ଦିବାକୁ ପଡ଼ିବ, ନେଚୁରାଲ କାନ୍ଦିବାକୁ ପଡ଼ିବ ତୋତେ। ଶୁଣ, ଛାତି ପେଟ ଦେଖେଇ ଦେହରେ ଟାଟୋ କରିଦେଲେ କେହି କେବେ ହିରୋଇନ ହେଇଯାଏନି। ହିରୋଇନ ହବାକୁ ହେଲେ ତାଙ୍କୁ ନେଚୁରାଲ କାନ୍ଦିବାକୁ ପଡ଼ିବ, ସୁନ୍ଦର ସୁନ୍ଦର ଆଳାପ ଲେଖିବାକୁ ପଡ଼ିବ, ସୁନ୍ଦର ସୁନ୍ଦର ଆଳାପ ଅଭିନୟ କରି କହିବାକୁ ପଡ଼ିବ, ତାପରେ ଯାଇ ଦର୍ଶକମାନଙ୍କ ମନକୁ ଛୁଇଁବ। ତାପରେ ଲୋକମାନେ ଭାବ ବିହ୍ୱଳ ହେଇ କହିବେ, କାନ୍ଦେନା କାନ୍ଦେନା ଶ୍ରାବଣୀ, ଲୁହ ସରିଯିବ। ହେଲେ ରୂପଶ୍ରୀ କହୁଛି, କାନ୍ଦ ଶ୍ରାବଣୀ କାନ୍ଦ, ଆବେ କାନ୍ଦ।
ଆବେ ବାଦଲ, ଆଉ ଏମିତି କ'ଣ ମାରୁଛ ବେ? ମତେ କାହିଁ କିଛି ମଜା ଲାଗୁନି। ଆବେ ମୋ ଭାଇ ବୋହୂ ହବ, ନହେଲେ ମୁଁ କେତେବେଳୁ ମାରି ଦେଇଥାନ୍ତି। ଆବେ ରଖ, ଟିକେ ରଖ। ବାଦଲ, ଲାଇଟ୍, କ୍ୟାମେରା, ଆକ୍ସନ।
ଡାକ ଡାକ ତୋ ବଡ଼ ଭାଇକେ ଡାକ। ଆବେ ଡାକ ବେ।
ଭାଇ ଲୋ, ଏ ଭାଇ, ଏମାନେ ମତେ ବହୁତ ମାରୁଛନ୍ତି ଲୋ ଭାଇ, ମତେ ଏଠୁ ନେଇଯା ଲୋ ଭାଇ, ମରିଯିବି।
ଏ cut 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 cut. ହେ ଅପା, ଏଇଟା ପଥରଟା, ମତେ ଲାଗୁଛି ଏଇଟାକୁ ମାଡ଼ କାଟୁନି।
ଆରେ ମତେ ପଚାରୁଛି କଣ?
ହଁ,
ବଡ଼ା ବେ ଶାଲିକୁ।
ବଜାବେ।
ଚକ ଚକ ଭୁରି ମାମୁଁ ଘର ଚଉରୀ, ମାମୁଁ ମତେ ମାଇଲେ।
ଦୋଷ ନଥାଇ ବି ଏଠି ଜଣେ ହୋଇଯାଏ ଦୋଷୀ, ଲୁହକୁ ଲୁଚେଇ ଦିଏ ଏଠି ହୁଏ ପୁଣି ଖୁସି।
ତମେ ଏମିତି ବ୍ୟସ୍ତ ହେଲେ ଚଳିବ? ଦେଖ, ମୁଁ ଆସି ସତ୍ୟା ଘରେ ପହଞ୍ଚିଗଲିଣି। ଆରେ ତାକୁ ବୁଝାସୁଝା କରି ମୁଁ ସାଙ୍ଗରେ ନେଇକି ଯିବି। ଓହୋ, ତାର କିଛି ପ୍ରୋବ୍ଲେମ୍ ଅଛି, ସେ ଯାଇପାରୁନି। ଆରେ ଶୁଣ, ମୋ କଥା ଟିକେ ଶୁଣ ଗୀତା। ଓହୋ, ପ୍ଲିଜ୍ ଗୀତା, ପ୍ଲିଜ୍। ଓକେ ବାବା, ଓକେ, ମୁଁ ତାକୁ ସାଙ୍ଗରେ ନେଇକି ଯିବି, ହେଲା? ଓକେ, ଏଇ ତ ସତ୍ୟା ଆସିଲାଣି। ସତ୍ୟା, ମୁଁ ଡାକୁଛି, ତୋ ବାବୁ ଡାକୁଛି, ସେଇଠିଆ ଏଠିକି ଆସ, ଆସ କହୁଛି। ଦେଖ, ସତ୍ୟା ଆସିଲାଣି, ମୁଁ ତା ସହିତ କଥା ହେଇ ତାକୁ ବୁଝାସୁଝା କରି ସାଙ୍ଗରେ ନେଇକି ଯିବି। ଆରେ ବାବା, ତମେ ଜମା ବ୍ୟସ୍ତ ହୁଅନି, ପ୍ଲିଜ୍ ଗୀତା, ପ୍ଲିଜ୍। ଓକେ ବାବା, ଓକେ। କ'ଣ ହେଇଛି ସତ୍ୟା? 2 ମାସ ହେଲା ଆସିଲୁଣୁ, ଯିବାର ନାଁ ଗନ୍ଧ ଧରୁନୁ, ମତେ ଦେଖି ଚାଲି ଯାଉଛୁ। ଏ ସତ୍ୟା, ଆରେ ତୁ କିଛି କହୁନୁ କାହିଁକି? କ'ଣ ହେଇଛି? ଦେଖ ସତ୍ୟା, ତୁ ସବୁ ଜାଣିଛୁ, ତୁ ଯାଉନୁ ବୋଲି ତୋ ବାବୁଆଣୀ ଖାଇବା ପିଇବା ସବୁ ଛାଡ଼ିଦେଲେଣି। ସତ୍ୟା, ଆରେ ତୁ କିଛି କହୁନୁ କାହିଁକି? ତାମାନେ ସେ ପିଲାଟାକୁ ଦବାକୁ ତୁ ଚାହୁଁନୁ ନା କ'ଣ? ଏ ସତ୍ୟା, ଯଦି ତୋ ମନରେ ଏତେ କଥା ଥିଲା, ତାହେଲେ ସେ ପିଲାଟାକୁ ଦବାକୁ ଚାହୁଁନୁ କାହିଁକି?
କାହିଁକି ନା ସେ
ସତ୍ୟା, କ'ଣ ହେଇଛି ସତ୍ୟା? ଆରେ କହ, କ'ଣ ହେଇଛି?
ବାବୁ, ସେ ପିଲାଟା
ହଁ କହ, କ'ଣ ହେଇଛି କହ। ହଁ, କ'ଣ ହେଇଛି?
ସେ ପିଲାଟା ନଷ୍ଟ ହେଇଯାଇଛି।
ନା, ଏଇ ଦେଖ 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 ଦେଖ, ତୋ ବାବୁଆଣୀ ଫୋନ କଲାଣି। ମୁଁ ତାକୁ କ'ଣ କହିବି, କେମିତି କହିବି, କି ଉତ୍ତର ଦେବି, କେମିତି କହିବି ଆମ ସମ୍ପର୍କ ଅଧା ଦିନ ପାଇଁ, ଆଉ କେମିତି କହିବି? ଏ ଗୀତା, ନିଜକୁ ପ୍ରସ୍ତୁତ କର, ଖୁବ୍ କମ ଦିନ ଭିତରେ ତମ ସ୍ୱାମୀ ତମଠୁ ଅଲଗା ହେବାକୁ ଯାଉଛି। ଏ ସତ୍ୟା, ୟା ଭିତରେ ଅନେକ ଘଟଣା ଘଟିଗଲାଣି। ମୋ ଶ୍ରାବଣୀ କାହାକୁ କିଛି ନ କହି ବାହା ହେଇ ତା ଶାଶୁ ଘରେ ରହୁଛି, ଆଉ ମୋ ବଡ଼ ଭାଇ ଏତେ ଭାଙ୍ଗି ପଡ଼ିଛନ୍ତି ଯେ ସତେ ଯେମିତି ମନ୍ଦିର ଭିତରେ ଥିବା ଗୋଟାଏ ପଥର ମୂର୍ତ୍ତି, ଚୁପଚାପ ନୀରବ। ଏତେ ସବୁ ଭିତରେ ବି ଆମେ ସମସ୍ତେ ଖୁସି ଥିଲୁ, କାହିଁକି ନା ସେ ଘରକୁ ଗୋଟେ ନୂଆ ଅତିଥି ଆସୁଛି। ଆଉ ଆଜି ଯଦି ତୋ କଥା ସତ ହୋଇଥାଏ, ତାହେଲେ ମୋ ପାଖରେ ଅନ୍ୟ ରାସ୍ତା କିଛି ନାହିଁ। ଆମ ଘର ଭିତରେ ଚେକା ପକେଇ ବସିଥିବା ଅମାବାସ୍ୟାକୁ ଜହ୍ନଟିଏ ଦରକାର। ହଁ ସତ୍ୟା, ଜହ୍ନଟିଏ ଦରକାର। ଦରକାର ପଡ଼ିଲେ ଗୋଟେ ପିଲା ପାଇଁ ମୁଁ ଆଉ ଥରେ ମ୍ୟାରେଜ କରିବା ପାଇଁ ବାଧ୍ୟ ହେବି।
ନାଇଁ ନାଇଁ, ମାନେ ମୁଁ କ'ଣ କହୁଥିଲି କି ବାବୁ, ଚାଲୁନାହାନ୍ତି, ଆମେ ପୁଣି ଥରେ ସେ ମେଡ଼ିକାଲ ଯିବା, ଆଉ ସେ ଡକ୍ଟର କହିବା ସେ ଆଗଥର ଆମ ସହିତ ଯେମିତି କରିଥିଲେ ଏଥର ଠିକ୍ ମଧ୍ୟ ଆମ ସହିତ ସେମିତି କରିବେ। ମୁଁ ସତ କହୁଛି ବାବୁ, ଗୋଟେ ଇଞ୍ଜେକ୍ସନ୍ ନୁହେଁ, ଗୋଟେ ଇଞ୍ଜେକ୍ସନ୍ ବଦଳରେ 100 ଇଞ୍ଜେକ୍ସନ୍ ଦେଲେ ମୁଁ ସହିଯିବି ବାବୁ। ହେଲେ ଆପଣ ବାବୁଆଣୀକୁ ଛାଡ଼ି ଅନ୍ୟ କାହାକୁ ମ୍ୟାରେଜ୍ କଲେ ମୁଁ ସହିପାରିବିନି, ଏ ସହିପାରିବିନି ମୁଁ।
ନାଇଁ
ଆଉ ଠିଆ ହେଲେ କାହିଁକି ବାବୁ? ଚାଲନ୍ତୁ ଚାଲନ୍ତୁ ଯିବା, ଆସନ୍ତୁ।
ଏ ସତ୍ୟା, ଏତେ ନିଷ୍ଠୁର ମୁଁ ହେଇପାରିବିନି ଲୋ ସତ୍ୟା। ସେଦିନ ଡକ୍ଟର କହୁଥିଲେ ଯଦି ଗୋଟେ ସ୍ତ୍ରୀ ଲୋକର ଦୁଇଥର ଭ୍ରୂଣ ରୋପଣ କରାଯାଏ, ତାହେଲେ ସେ ଜୀବନରେ କେବେ ମା ହେଇପାରିବନି। ଆରେ ଜଣେ ତ ଈଶ୍ୱରଙ୍କ ଇଚ୍ଛାରେ ବନ୍ଧ୍ୟା ପାଲଟିଗଲା। ମୋ ଖୁସି ପାଇଁ, ମୋ ଇଚ୍ଛା ପୂରଣ କରିବା ପାଇଁ ମୁଁ ତତେ କଣ ପାଇଁ ମାତୃତ୍ୱ ବଞ୍ଚିତ କରିବି? ଆରେ କଣ ପାଇଁ ବଞ୍ଚିତ କରିବି ତତେ?
ବାବୁ, ଆପଣଙ୍କୁ ଗୋଟେ କଥା ପଚାରିବି, କହିବେ?
ପଚାର ପଚାର।
ଆପଣ ବାବୁଆଣୀକୁ କେତେ ଭଲ ପାଆନ୍ତି?
ଏ ଗୀତା, ପ୍ରକାଶ କରିବା ପାଇଁ ଶବ୍ଦ ସୃଷ୍ଟି ହେଇନି।
ବାବୁଆଣୀକୁ ଛାଡ଼ି ଆପଣ ଅନ୍ୟ କାହାକୁ ମ୍ୟାରେଜ୍ କଲେ ବାବୁଆଣୀ କ'ଣ ଖୁସି ହେବେ?
ଜୀବନ୍ତ ମଣିଷ ନୃତ୍ୟ କରେ, କଣ୍ଢେଇ ବି ନାଚେ। ଦରକାର ପଡ଼ିଲେ ମୁଁ ପରିବର୍ତ୍ତନ କରିଦେବି।
ଯଦି ଏସବୁ କଥା ଜାଣିସାରିବା ପରେ ବାବୁଆଣୀ ଆତ୍ମହତ୍ୟା କରିଦିଅନ୍ତି?
ନାଇଁ, କୋକେଇ ଥିବ ଗୋଟାଏ, ହେଲେ ସପ ଥିବ ଦିଟା। ଜୁଇ ଜଳିବ ଗୋଟାଏ, ହେଲେ ସପ ଜଳିବ ଦିଟା। ଗୋଟାଏ ତ ବାବୁଆଣୀର, ଆଉ ଗୋଟାଏ ତ ବାବୁର।
ଯଦି ଏମିତି କଥା, ତାହେଲେ ଆପଣ ଗୋଟେ କାମ କରୁନାହାନ୍ତି ବାବୁ, ଆପଣ ମୋତେ ବାହା ହେଇଯାଉନାହାନ୍ତି ବାବୁ?
କଣ ସତ୍ୟା, କଣ? ନାଇଁ
ଦେଖନ୍ତୁ, ମାତ୍ର ଗୋଟାଏ ଦିନ ପାଇଁ, ଗୋଟାଏ ଦିନ ପାଇଁ ଆପଣ ହେବେ ମୋ ସ୍ୱାମୀ, ମୁଁ ହେଇଯିବି ଆପଣଙ୍କ ସ୍ତ୍ରୀ।
ନାଇଁ, ତୁ ପାଗଳ ହେଇଗଲୁଣୁ, ପାଗଳ ହେଇଗଲୁଣୁ ତୁ।
ପ୍ଲିଜ୍ ବାବୁ, ଗୋଟାଏ ଦିନ ପାଇଁ ନୁହେଁ, ମାତ୍ର ଗୋଟାଏ ରାତି ପାଇଁ, ଗୋଟାଏ ରାତି ପାଇଁ ଆପଣ ହେବେ ମୋ ସ୍ୱାମୀ, ମୁଁ ହେବି ଆପଣଙ୍କ ସ୍ତ୍ରୀ। ଏଇ ଦେଖନ୍ତୁ ବାବୁ, ମୋ ହାତରେ ଶଙ୍ଖା ଅଛି, ଶଙ୍ଖା ଆଣିବାକୁ ପଡ଼ିବନି। ମୋ ହାତରେ ସିନ୍ଦୁର ବି ଅଛି, ସିନ୍ଦୁର ବି କିଣିବାକୁ ପଡ଼ିବନି। ଯଦି କହିବେ ଘର ଭିତରୁ ଯାଇ ପୁରୁଣା ଶାଢ଼ୀ ବଦଳାଇ ମୁଁ ନୂଆ ଶାଢ଼ୀ ପିନ୍ଧି ଆସିବି।
Stop it, stop it!
ଦେଖନ୍ତୁ ବାବୁ, ଠିକ ଅଛି, ଗୋଟାଏ ଦିନ ପାଇଁ ନୁହେଁ, ଗୋଟେ ରାତି ପାଇଁ ନୁହେଁ, ମାତ୍ର ସେତିକି ସମୟ ପାଇଁ ଯେତିକି ସମୟରେ ବର୍ଷାରେ ଓଦା ହେଇ ମାଟିରେ ମଞ୍ଜି ହେଇଯିବ ବାବୁ। ମୋର ବିଶ୍ୱାସ ଭରସା ଅଛି ବାବୁ, ଇଏ ଗରିବ ଟାଙ୍ଗରା ଭୂଇଁରେ ପୁଣି ଥରେ ସୁନାର ଫସଲ ଫଳି ପାରିବ।
ଅସମ୍ଭବ।
କାହିଁକି ଅସମ୍ଭବ? କଣ ପାଇଁ ଅସମ୍ଭବ? ଆପଣ ନିଜ ସ୍ତ୍ରୀକୁ ଡିଭୋର୍ସ କରି ଅନ୍ୟ କାହାକୁ ମ୍ୟାରେଜ କରିପାରିବେ, କିନ୍ତୁ ମୋ କଥା ରାଜି ହେଇପାରିବେନି। ଆପଣ ଭାବନ୍ତୁ, ଆପଣ ଅନ୍ୟ ଜଣଙ୍କ ସ୍ୱାମୀ, ମୁଁ ଅନ୍ୟର ପତ୍ନୀ। ଆପଣ ମୋ ପେଟରେ ଭ୍ରୂଣ ଛାଡ଼ିବା କ'ଣ ପାପ ନୁହଁ? ଆପଣଙ୍କ ପିଲାକୁ ମୁଁ 10 ମାସ 10 ଦିନ ଗର୍ଭରେ ଜନ୍ମ ଦେବି, ଏଇଟା ଗୋଟେ ପାପ ନୁହଁ? ଦେଖନ୍ତୁ ବାବୁ, ସନ୍ତାନ ସୃଷ୍ଟି ଈଶ୍ୱରଙ୍କ ଇଚ୍ଛାରେ ହୁଏ ବାବୁ। ଆଉ ଟିକେ ଦେଖନ୍ତୁ ବାବୁ, ମୁଁ ଏବେ ହାତ ଯୋଡ଼ୁଛି, ଯାହା ଯେମିତି ହେବ ସେମିତି ହେବ, ଏଥିରେ କ୍ଷତି କ'ଣ?
ଏ ସତ୍ୟା, ମୁଁ ଆସୁଛି, ଆସିବ।
ଶୁଣନ୍ତୁ ବାବୁ, ଏବେ ବି ଆପଣଙ୍କ ମାଙ୍କର ଅତୃପ୍ତ ଆତ୍ମାଟା ଘରର ଚାରିପାଖେ ଘୁରି ବୁଲୁଛି, ଏକଥା ଆପଣଙ୍କ ମାମୁଁ କହୁଥିଲେ। ଏବେ ବି ଆପଣଙ୍କ ମାଙ୍କର ଅତୃପ୍ତ କୌଣସି ନା କୌଣସି କୋଣରେ ବସି କାନ୍ଦୁଛି ବାବୁ।
ଏ ସତ୍ୟ,
ଟିକେ ଭଲ ଭାବରେ ଚିନ୍ତା କରନ୍ତୁ। ଘରକୁ ଫେରିଗଲା ପରେ ବାବୁ ଆଣି ପଚାରିବେ ସତ୍ୟା କାହିଁକି ଆସିଲାନି, ଆପଣ କି ଉତ୍ତର ଦେବେ? ଦେଖନ୍ତୁ ବାବୁ, ଆମ ସମୟ ବହୁତ କମ ଅଛି। ଦେଖନ୍ତୁ, ମୋ ଘରେ କେହି ବି ନାହାନ୍ତି, ମୋ ସ୍ୱାମୀ ବାହାରକୁ ଯାଇଛନ୍ତି, ଶ୍ୱଶୁର ମେଡିକାଲ ଯାଇଛନ୍ତି।
ନାଇଁ ସତ୍ୟ,
ଯାହା ଯେମିତି ଠିକ ସେମିତି ହବ। ତେବେ ଡେରି କରନ୍ତୁନି ବାବୁ, ଆସନ୍ତୁ ବାବୁ, ଆସନ୍ତୁ ବାବୁ, ଆସନ୍ତୁ।
ଚୁପ୍! ସେଇଠି ଠିଆ, ସେଇଠି ଠିଆ କହୁଛି, ଆଉ ପାଦେ ବି ଆଗକୁ ଆସନା। ସେଇଠି ଠିଆ। ଦେଖ ସତ୍ୟ, ଦେଖ, ହାତ ଛାଡ଼ କହୁଛି।